ଭାରତର ଆକ୍ସନ ଦେଖି ଛାନିଆ ପାକିସ୍ତାନ। ଆକ୍ରମଣ ଭୟରେ ଶୋଇପାରୁନି ପଡ଼ୋଶୀ। ରାତି ଅଧରେ ଏଲ୍ଓସିରେ ପାକ୍ ସେନାର ଫାୟାରିଂ। କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ଜମ୍ମୁ କାଶ୍ମୀରରେ ପହଞ୍ଚିଲେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଘାଟିର ସ୍ଥିତି ଉପରେ କରିବେ ଅନୁଧ୍ୟାନ। ଆତଙ୍କୀ ହମଲା ପରେ ସୀମାରେ ହାଇ ଆଲର୍ଟ। ବଡ଼ ଆକ୍ରମଣ କରିବାକୁ ପ୍ରସ୍ତୁତ ଭାରତୀୟ ସେନା। ଆତଙ୍କବାଦୀଙ୍କ ଘର ଉଡ଼ାଇଲା ସେନା। ଆଇଡି ବ୍ଲାଷ୍ଟ କରି ଆତଙ୍କୀ ଆଦିଲ ଗୁରି ଏବଂ ଆସିଫ ଶେଖର ଭାଙ୍ଗିଲା ଘର। ପହଲଗାମ ଆକ୍ରମଣରେ ସାମିଲ ଥିବା ସନ୍ଦେହରେ କାର୍ଯ୍ୟାନୁଷ୍ଠାନ। ନବଦାସ ହତ୍ୟା ମାମଲାରେ ଦ୍ୱିତୀୟ ଦିନରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍ର ଜେରା। ଗୁଳିମାଡ଼ ପୂର୍ବରୁ କାହା କାହା ସହିତ କଥା ହୋଇଥିଲା ଗୋପାଳ, ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଛତିଶଗଡ଼ ତେଲେଙ୍ଗାନା ସୀମାରେ 4 ଦିନ ହେବ ଚାଲିଛି ମାଓ ଅପରେସନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ 15 ଜଣ ଯବାନ ଅସୁସ୍ଥ। 2000 ନକ୍ସଲଙ୍କ ଅଡ୍ଡାରେ ପହଞ୍ଚିବାକୁ ଚାଲିଛି 5ରୁ 7 ହଜାର ଯବାନଙ୍କ ଜଏଣ୍ଟ ଅପରେସନ। ରାଜଧାନୀରୁ ମିଳିଲା ଦୁଇ ମୃତଦେହ। ବାଣୀବିହାର ଷ୍ଟେସନ ଏବଂ ଲିଙ୍ଗରାଜ ଷ୍ଟେସନ ନିକଟରେ ମୃତଦେହ ଉଦ୍ଧାର। ଉଭୟଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି police. All Odisha Anganwadi Ladies Workers ଆସୋସିଏସନର ଧାରଣା। କଟକ କଲେକ୍ଟରଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି 200ରୁ ଅଧିକ କର୍ମୀ। ସିଡିପିଓଙ୍କ ଖରାପ ବ୍ୟବହାରକୁ ବିରୋଧ କରି ଆନ୍ଦୋଳନ।